କୋରୋନାକୁ ନେଇ ଆତଙ୍କର ଘଟୁନି ଅନ୍ତ। ସଂକ୍ରମଣ, ମୃତ୍ୟୁ, ଭାଇରସର ନୂଆ ରୂପ, ପ୍ରତି ମୁହୂର୍ତ୍ତରେ ଏସବୁକୁ ନେଇ ସୃଷ୍ଟି ହେଉଛି ଭୟର ବାତାବରଣ। ଏଭଳି ଏକ ସମୟରେ ଆମ ରାଜ୍ୟର ଏକ ଗାଁରୁ ଆସିଛି ସକାରାତ୍ମକ ଚିତ୍ର। ଛତିଶଗଡ଼ ସୀମାକୁ ଲାଗିଥିଲେ ବି ସେଇ ଗାଁକୁ ଛୁଇଁବାକୁ ସାହସ କରିପାରିନି କୋରୋନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବାହାର କେ ନା ଯିବା ବୋଲେ ଗାଁ ଲୋକେ ହୋ।
ଘରକେ ଯାଇକିରି ସଚେତନ କରୁଛୁଁ ଆଉ ଅତି ଜୋର ନ ପଡ଼ିଲେ ବାହାରକେ ନା ବାହାର ଆଉ ଅନ୍ୟ ଗାଁ ଲୋକ ଆସି ନ ଦିଅ, ନିଜର ଗାଁ ବି ନ ଯାଅ। ଜରୁରୀ ପଡ଼ିଲେ ସାନିଟାଇଜର ଧରିକିରି ମାସ୍କ ଲଗେଇକିରି ବାହାରକେ ଯିବା ବୋଲି କୁହାହେଉଛି।
କାହାକେ ଜର ତପ ହଉଛେ, କାଣା ହଉଛେ, କାହାକେ ଟେମ୍ପରେଚର ନାପୁଛୁ, ଅକ୍ସିଜେନ୍ ନାପୁଛୁ, ଏଇଟା ସବୁ ଦେଖୁଛୁ ଆଉ ଡେଲି ଆମେ ଘେ ଘେ ବୁଲୁଛୁ ଏଇଟା।
କେନ୍ତା କେନ୍ତା ଲୋକ ଦେଖୁଛ?
ଯାହାକେ ଜର ତପ ହଉଥିବା, ବୁଢ଼ା ବୁଢ଼ୀ ମାନକୁ, ଛୁଆ ମାନକୁ, ଗର୍ଭବତୀ ମାନକୁ, କିଶୋରୀ ବାଳିକା ମାନକୁ।
ଜରୁରୀ ନା ପଡ଼ିଲେ ଘରୁ ନା ଯିବାର୍କେ କାହିଁ କହିଛୁଁ। ନିଜର ଘରେ ରହିକରି ସୁରକ୍ଷିତ ରହିବାର୍କେ, ଘରୁ ଯେତେବେଲେ ବାହାରବେ ମାସ୍କ ବ୍ୟବହାର କରବାର୍କେ, ସାନିଟାଇଜର ଧରବାର୍କେ, ସାନିଟାଇଜର ଲଗାବାର୍କେ କହିଛୁଁ। ଯେତେବେଲେ ବାହାରୁ କୌଣସି ସାମଗ୍ରୀ ଆଣିଲେ ତାହାକେ ଭଲ ଭାବେ ଧୋଇକରି ସଫା କରବାର୍ ଲାଗି, ସାନିଟାଇଜ କରବାର୍ ଲାଗି ସବୁକେ ଲୋକଙ୍କୁ ବୁଝେଇଛୁଁ।
ଦ୍ୱିତୀୟ ଲହରରେ ଛତିଶଗଡ଼ରେ କୋରୋନା ସଂକ୍ରମଣ ଥିଲା ଶୀର୍ଷରେ। ଛତିଶଗଡ଼ ଶଙ୍କରା ଗାଁକୁ ଲାଗିଥିବା ସତ୍ତ୍ୱେ ଅନ୍ତରାଡ଼ି ଗାଁକୁ ଛୁଇଁ ପାରିନି ସଂକ୍ରମଣ। କୌଣସି ଜଣେ ହେଲେ ବି ଗ୍ରାମବାସୀ କୋରୋନାରେ ହୋଇନାହାନ୍ତି ଆକ୍ରାନ୍ତ। ଅନ୍ତରାଡ଼ି ଗାଁର 3ଟି ୱାର୍ଡରେ 1063 ଲୋକ ରହୁଛନ୍ତି। ସମସ୍ତେ କୋରୋନାର ଭୟାବହତାକୁ ବୁଝି ସଚେତନ ରହିଛନ୍ତି। କୋଭିଡ ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଲୋକଙ୍କୁ ସଚେତନ କରିବା ସହ ଗାଁକୁ ଜଗି ରହିଛନ୍ତି ସରପଞ୍ଚ, ଆଶା ଓ ଅଙ୍ଗନବାଡ଼ି ଦିଦି। ଏ ଦିଗରେ ପ୍ରଶାସନ ପକ୍ଷରୁ ମଧ୍ୟ ଆୱାରନେସ୍ ଡ୍ରାଇଭ୍ କରାଯାଇଛି।
ପାଖେ ଛତିଶଗଡ଼ 1 କିଲୋମିଟର ଥି ଅଛେ, ହେଲେ ସେ ଗାଁ ମାନକେ ଯେତେବେଲେ କୋରୋନା ବଢ଼ି ଚାଲିଲା ସେତେବେଲେ ଆମର ଗାଁନୁ ସମସ୍ତେ କୁହାଗଲା ସମସ୍ତଙ୍କୁ। ତାରପରେ ଆମର ଗାଁର ଚୌକିଦାରକେ 7 ଦିନେ ଥରେ ଡାକ ପକାଯାଉଛି ଯେ କିଏ ବାହାରକେ ନାଇଁ ଯିବ କି କେନ୍ସି ଗାଁ ନ ଯାଇକିରି ନା ରହବ କି କାହାରି କୁନୁଆଟେ ବି ଗାଁକେ ଆସିକିରି ରହି ନା ଦିଅ ବୋଲିକିରି ସମସ୍ତେ ବିଚାର କରିକିରି ସମସ୍ତେ ଗାଁ ଯାକିରି ସେ କଥାକେ ମାନିକିରି ଚାଲିଛନ୍।
ବିଶିଷ୍ଟ ଆମେ ସେଠାରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରିଥିଲୁ। ସେଠାକାର ଯେଉଁ ସରପଞ୍ଚ ଅଛନ୍ତି କିମ୍ବା ଲୋକପ୍ରତିନିଧି ଅଛନ୍ତି ତଥା ସେ ସର୍ବୋପରି ସେ ଯେଉଁ ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ୱାର୍କର, ଟିଚର ସମସ୍ତଙ୍କ ଟିମ୍ ଘର ଘର ଯାଇ ସଚେତନ କରୁଛନ୍ତି।
କୋରୋନାର ଆତଙ୍କ ଭିତରେ ଅନ୍ତରାଡ଼ି ଗାଁ ଦେଇଛି ସକାରାତ୍ମକ ବାର୍ତ୍ତା। ସତର୍କ ଓ ସଚେତନ ରହିଲେ କୋରୋନାକୁ ମାତ୍ ଦେଇହେବ, ତାହା ପ୍ରମାଣ କରି ଦେଖାଇଛନ୍ତି ଅନ୍ତରାଡ଼ି ବାସିନ୍ଦା।
ବ୍ୟାପକ ସଚେତନତା ଯୋଗୁଁ ସମ୍ପୂର୍ଣ୍ଣ ଭାବେ କୋରୋନା ମୁକ୍ତ ହୋଇଛି ଅମାବାନା ବ୍ଲକ କପାସେରା ପଞ୍ଚାୟତର ଅନ୍ତରାଡ଼ି ଗାଁ, ଯେଉଁଠି ଦିନ ରାତି ସ୍ଥାନୀୟ ସରପଞ୍ଚ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ନିଜ ଜୀବନକୁ ବାଜି ଲଗାଇ ଘର ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ ଏବଂ ଗାଁକୁ କରୁଛନ୍ତି କୋରୋନା ମୁକ୍ତ। ବରଗଡ଼ ଜିଲ୍ଲା ଅମାବାନା ବ୍ଲକ ଅନ୍ତରାଡ଼ି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍।